ସ୍ଥିତି ସେମିତି ଇମ୍ପ୍ରୁଭମେଣ୍ଟ କିଛି ମୁଁ ଯାହା ଦେଖିଲି, ମୋତେ ଇମ୍ପ୍ରୁଭମେଣ୍ଟ କିଛି ଲାଗିଲାନି। ଯେଉଁଟା କହୁଛନ୍ତି ବ୍ରେନ୍ ଡେଡ଼୍ କଥା, ଆଉ ଦେଖିକି ଆସିଲି, ଟିକେ ବହୁତ କଷ୍ଟ ହେଲା ମନ। ଗୋଟେ ଭଗବାନ କରନ୍ତୁ, ସେ ଯଦି ଉପରବାଲାଙ୍କ ହାତରେ ଏବେ ଆମେ ଭାବିବା, ଯଦି ସେ ଚାହିଁବେ, ଯଦି କିଛି ମିରାକିଲ୍ ହେଇପାରେ, ଯଦି ସେ ସର୍ଭାଇଭ୍ କରିପାରନ୍ତି। ଆମେ ଠାକୁରଙ୍କୁ_ଡାକିବା_ଛଡା ଆମର ଏବିକା ଆଉ କିଛି ଆମେ କରିପାରିବା ନାହିଁ। ସେ ଈଶ୍ୱରଙ୍କୁ ଆମେ ସମସ୍ତେ ପ୍ରେୟାର କରିବା କେମିତି ସେ ସୁସ୍ଥ ହେଇଯାଆନ୍ତୁ। ଏବଂ ତାଙ୍କ ଭଳି ଲୋକ ରାଜନୀତିର ଗୋଟେ ପ୍ରବୀଣ ରାଜନୀତିଜ୍ଞ ଭାବରେ ସେ ତାଙ୍କର ଯେଉଁ ନାଁ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାବାସୀଙ୍କର ସେ ଅତି ପ୍ରିୟ ଥିଲେ। ଏବଂ ବିଶେଷ ଭାବରେ ପାରାଦୀପ ନିର୍ବାଚନ ଭଳି ଆମର ଜଗତସିଂହପୁର ଜିଲ୍ଲା ପାଇଁ। ତେଣୁ ମୋତେ କ'ଣ କହିବି ଆଉ ତାଙ୍କ ବିଷୟରେ? ନିଶ୍ଚିତ ସମସ୍ତଙ୍କୁ ସେ ଭଲ ପାଉଥିଲେ, ଆଉ ଆମେ ଖାଲି ଠାକୁରଙ୍କୁ ଡାକୁଛୁ ସେ ଭଲ ହେଇଯାଆନ୍ତୁ।